Hello friend, welcome to my channel Aarti Kitchen. ଆଜି ଆମେ ଛେଲି ପୁଟା ବନାମା। ଏଇଠି ମୁଇଁ ଛେଲି ପୁଟା ମାର୍କେଟରୁ ଆଣିଛେ। ଚାଲୁନ୍, ଏବେ ଛେଲି ପୁଟାକେ ଆମେ ସଫା କର୍ମା। ତାର ଭିତରେ ମଇଳା ଥିସି ଛେଲି ପୁଟା ଭିତରେ, ତାକେ ଏନ୍ତା କରିକିରି ତାର ମଇଳାକେ ବାହାର କରିଦେମା ଆମେ। ମୁଇଁ ସଫା କରି ସାରିଲିନ, ପନଖିଟେ ନେଇଛେ, ତାକେ ଏବେ କାଟମା। ଏଦେ ମୁଇଁ ପୁଟା ସଫା କରିକିରି କାଟି କୁଟା ସାଇଲିନ। ଚାଲୁନ୍, ଦେ ତାକେ ଧୁଇମା ଆମେ। ଏଦେ ମୁଇଁ ଗୋଟେ କଢ଼େଇଟେ ନେଇଛେ, ହେନେ ପାନି ନେଇଛେ, ତାକେ ତାର ଉପରେ ପକେଇଦେମା। ଏଦେ ମୁଇଁ ସବୁ ଧୁଇ ସାଇଲିନ। ଚାଲୁନ୍, ତାକେ ଏହେଦେ ଗରମ ପାନି ପକେଇକି ତାକେ ଟିକେ ସିଝାମା ଆମେ। ଏଦେ ମୁଇଁ ଇଣ୍ଡକ୍ସନ୍ ଅନ୍ କରିକିରି କଢ଼େଇଟେ ବସେଇ ଦେଇଛେ, ହେନେ ପାନି 3-4 ଗ୍ଲାସ୍ ଦେଇଛେ। ମୋର୍ ପାନି ଗରମ ହେଇଗଲାନ। ଏତାର ଉପରେ ଆମେ ହଳଦୀ ଚାମଚେ ଦେମା ଆର୍ ନୁନ୍ ଚାମଚେ ଦେମା। ଗରମ ପାନି ଉପରେ ଆମେ ଯେନ୍ ଏଟାକେ କାଟିକି ରଖିଥିଲା ଛେଲି ପୁଟାକି ଏତାର ଉପରେ ସିଝେଇ ଦେମା ଟିକେ। ଏଟା କେନ୍ତା ଘାଣ୍ଟି ଦେମା। ତାର ଉପରେ ଆମେ ଥାଲି ନାଇଁ ଢାପୁ, ଥାଲି ଢାପି ଦେମା ବେଲେ ଉହେଇକିରି ସବୁ ପାନି ପଡ଼ିଯିବା ବାହାରକେ। ଯାକେ ଏନ୍ତା ଛାଡ଼ିଦେମା 10 ମିନିଟ୍ ତକ୍। ଏଇଠି ଆମର 10 ମିନିଟ୍ ହେଇଗଲାନ, ଦେଖୁନ୍ ସିଝିଗଲାନ। ଏଟା ଚାଲୁନ୍ ବାହାର କରିଦେମା, ଛାନିଦେମା ଗୋଟେ ଥାଲିଟେ। ଇଣ୍ଡକ୍ସନ୍ଟା ବନ୍ଦ କରିଦେମା। ଆପଣମାନେ ସମସ୍ତେ ହେନ୍ତି ମ୍ୟାରିନେଟ୍ କରୁଛନ୍। ଆଜି ଆମେ ଏଟାକେ ସିଝେଇକିରି ମ୍ୟାରିନେଟ୍ କର୍ମା। ହଳଦୀ ଚାମଚେ ଦେଇଦଉଁ, ମିର୍ଚା ଗୁଣ୍ଡ ଚାମଚେ ଦେଇଦଉଁ, ଦହି ଚାମଚେ ଦେଇଦଉଁ ଆର୍ ମସଲା ଗୁଣ୍ଡ ଏଟା ଦେଇଦେମା। ନୁନ୍ ଚାମଚେ, ନୁନ୍ ତ ଆଗରୁ ଦେଇଛୁଁ, ସେଟା ତ ସିଝାଲାରେ ପାନିରେ ଭାଗିଗଲା ସବୁ। ଏଟା ନୁନ୍ ଚାମଚେ ଦେଇଦେମା ଆର୍ ଅଦା ରସୁଣ ପେଷ୍ଟ ଦେଇଦେମା। ଏଟା କେନ୍ତା ମିଲାମା, ଘାଣ୍ଟି ଦେମା। ଏଟାକେ 10 ମିନିଟ୍ ଛାଡ଼ିଦେମା ଆମେ। ଆର୍ ଚାଲୁନ୍, ପିଆଜକେ ଆମେ ଭାଜମା। ଏଦେ ମୁଇଁ ଗ୍ୟାସ୍ ଅନ୍ କରିକି କୁକର୍ଟେ ବସେଇ ଦେଇଛେ, ହେନେ ତେଲ୍ 3-4 ଚାମଚ ଦେଇ ଦେଇଛେ। ମୋର୍ ତେଲଟା ଗରମ ହେଇଗଲାନ। ହେନେ ଜିରା ଚାମଚେ ଆମେ ଦେଇଦେମା ଆର୍ ତେଜପତର ଯୁଡ଼େ। ଏଦେ ମୁଇଁ ତେଜପତର ଯୁଡ଼େ ରଖିଛେ, ତେଜପତର ଯୁଡ଼କ ଦେଇଦେମା ଆର୍ ଜିରା ଚାମଚେ ଦେଇଦେମା। ଏବେ ମୋର୍ ଜିରା ଫୁଟିଗଲାନ। ହେନେ କଞ୍ଚା ମିର୍ଚା ଏଦେ ଦୁଇଟା କାଟିକି ରଖିଛେ, ପକେଇଦେମି। ଏଟାର ଉପରେ ଆମେ ଏଠି ପିଆଜ ପତଲା ପତଲା କରି କାଟିକି ରଖିଛୁ, ଦୁଇଟା ପିଆଜ ଯାକ ପକେଇଦେମା। ଏଟାକେ ଆମେ ଲାଲ ହେଲା ଯାକ ଭାଜମା। ଏଇଟା ମୋର୍ ପିଆଜ ଯାକ ଲାଲ ହେଇଗଲାନ, ଦେଖୁନ୍। ଏଟାର ଉପରେ ଯେନ୍ ଏଇଟା ମ୍ୟାରିନେଟ୍ କରିକି ରଖିଥିଲା ଆମେ ଛେଲି ପୁଟାକେ, ଏଟାର ଉପରେ ପକେଇଦେମା। ପଛେ ଏଟା ଧୋଇକରି ଏ ପାନି ଏନେ ଦେମା। ଏବେ ଚାଲୁନ୍ ଦେଖ ଘାଣ୍ଟମା ଆଗ। ଚାଲୁନ୍, କୁକରଟା ଢାଙ୍ପିଦେମା ଟିକେ 5 ମିନିଟ୍ର ଲାଗି। ଚାଲୁନ୍, କୁକରଟା ହିଟେଇକି ଦେଖମା ଆମେ। ଏଟାର ଉପରେ ଟମାଟର ଗୋଟେ କାଟିକି ରଖିଛେ, ପତଲା ପତଲା କି ଟମାଟର ଯାକ ପକେଇଦେମି। ଏବେ ଯେନ୍ ଥାଲିଟା ଧୋଇକିରି ରଖିଛେ, ଏ ପାନି ଯାକ ତାର ଉପରେ ଦେଇଦେମି। ମସଲା ନହେଲେ ଲଟକି ଯିବା। ଆମେ ଆର୍ କୁକରଟା ଢାପିଦେମା। ଚାଲୁନ୍ ଦେଖମା ଆମର୍ ଛେଲି ପୁଟା କଷା ହେଇ ସାଇଲାନ କାହିଁକି। ଦେଖୁନ୍, ହେଇଗଲାନ, ମସଲାରୁ ତେଲ ଛାଡ଼ିଗଲାନ। ବଢ଼ିଆ ସୁନ୍ଦର ଦିଶୁଛେ। ଦେଖୁନ୍, ଏବେ ତେଲ ବାହାରି ପଡ଼ଲାନ। ଏଟାର ଉପରେ ଆମେ ପାଣି 2 ଗ୍ଲାସ୍ ଦେଇଦେମା। ଚାଲୁନ୍, କୁକରଟା ଢାପିଦେମା 8-10ଟା ସିଟି ହେଲା ଯାକର। 8-10ଟା ସିଟି ହେଇସାରିଲେ ଏଥର କୁକରଟାକେ ଉତରେଇ ଦେମା ଆର୍ ଥଣ୍ଡା ହେଲେ ହିଟେଇକିରି ଦେଖମା। ଗରମ ଥିଲେ ହିଟେଇକିରି ଦେଖିଲେ ତା କଲର୍ଟା ନାଇଁ ଆସେ। ଏବେ ଆମର 8-10ଟା ସିଟି ଦେଇଦେଲାନ, ଆମର୍ କୁକରଟା ବି ଥଣ୍ଡା ହେଇଗଲାନ। ଚାଲୁନ୍, ଏତେ କୁକରଟା ହିଟେଇକିରି ଦେଖମା। ଏବେ ଦେଖୁନ୍, କେନ୍ତା ବଢ଼ିଆ ସୁନ୍ଦର ହେଇଛି। ଏଟା ଗୋଟେ ପ୍ଲେଟ୍ରେ ବାହାର କର୍ମା ଚାଲୁନ୍। ଏଦେ ଆମର ପ୍ରସ୍ତୁତ ହେଇଗଲା ଛେଲି ପୁଟା। ଆପଣମାନେ ବି ଘରେ ଆନୁନ୍, ବନଉନ୍, ଏଇଟା ଖାଉନ୍, କେନ୍ତା ବଢ଼ିଆ ଟେଷ୍ଟ ଲାଗ୍ବା ଦେଖିବେ। ଆର୍ କେନ୍ତା ଲାଗଲା ଯେ ମୋର୍ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ମୋର୍ ଏଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିବେ ବୋଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.